ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ନବଯୁଗ ଇନଫୋଟେକ ଠକେଇ ମାମଲାର ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ପ୍ରଶାସନ ଓ ପୋଲିସର ଭୂମିକାକୁ ନେଇ ଏବେ ସନ୍ଦେହ ବଢୁଛି। ଅନୁମୋଦନ ମାରିଥିଲେ ଅତିରିକ୍ତ ଜିଲ୍ଲାପାଳ, ଫାଇଲ ଯୋଗାଇଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଇଆଇଟି ବିଭାଗ। ପ୍ରଶାସନ ପ୍ରତାରଣାର ଶିକାର ହେଲେ ଜିଲ୍ଲାବାସୀ, ଠକିନେଲା ନବଯୁଗ ଇନଫୋଟେକ ସଂସ୍ଥା। ନବଯୁଗ ମୁଖିଆଙ୍କୁ ପୋଲିସ ଘନ ଘନ ଚଢ଼ାଉ କରୁଛି। ଏପଟେ ଇ ଗଭର୍ଣ୍ଣାନ୍ସ ମ୍ୟାନେଜରଙ୍କୁ ମାରାଥନ ଜେରା ହେଉଛି। ବାସ୍ତବିକ ଘଟଣା କ'ଣ? ନା ସତ କହୁଛି ପ୍ରଶାସନ, ନା ମୁହଁ ଖୋଲୁଛି ପୋଲିସ? ଅନ୍ଧାରରେ ଚାଲିଛି ପୋଲିସର ତଦନ୍ତ। ସେପଟେ ଘଟଣାରୁ ଖସିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ପ୍ରଶାସନ। ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଦେହରେ ହାତ ମାରିବାକୁ ଭୟ କରୁଛି ପୋଲିସ ବୋଲି ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ନବଯୁଗ ଇନଫୋଟେକ ଠକେଇ ସଂସ୍ଥା ଜିଲ୍ଲାବାସୀଙ୍କୁ ଲୁଟ୍ ପାଇଁ ମୋହର ମାରିଥିଲେ ଅତିରିକ୍ତ ଜିଲ୍ଲାପାଳ, ହେଲେ ଏହି ଫାଇଲ ଦେଇଥିଲା କିଏ? ଏବେ ସାମ୍ନାକୁ ଆସିଛି ପ୍ରଶାସନର ଚାଞ୍ଚଲ୍ୟକର ତଥ୍ୟ। ଏବେ ନଜର ପକାନ୍ତୁ ସ୍ୱାଧିକାର ନ୍ୟୁଜ୍ର ଏହି ତଥ୍ୟ ଉପରେ। ପ୍ରଶାସନ ଦେଇଥିବା 30/12/2022ର ଅନୁମୋଦନ ଚିଠି ନମ୍ବର 46 ଓ ମେମୋ ନମ୍ବର 47 ଉପରେ, ଯେଉଁଥିରେ ମୋହର ମାରିଥିଲେ ଅତିରିକ୍ତ ଜିଲ୍ଲାପାଳ, ହେଲେ ଚିଠି କରିଥିଲା ଜିଲ୍ଲାର ଇଆଇଟି ବିଭାଗ, ଅର୍ଥାତ୍ ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ ଟେକ୍ନୋଲୋଜି ବିଭାଗ। ଏ ବିଭାଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାୟିତ୍ୱ କ'ଣ, ତାହା କିଏ ବା ଜାଣେ? ହେଲେ ଏବେ ନଜର ପକାନ୍ତୁ, 8 ମାସ କାମ କଲା ପରେ ସଂସ୍ଥାକୁ ନକଲି ବୋଲି ଘୋଷଣା କରିବା ପରେ ପ୍ରଶାସନ ଅନୁମୋଦନ ପ୍ରତ୍ୟାହାର ଚିଠି ଉପରେ। ତାରିଖ 5/8/2022ର ଚିଠି ନମ୍ବର 37 ଓ ମେମୋ ନମ୍ବର 38 ଉପରେ। ଏଠି ପ୍ରତ୍ୟାହାର ଚିଠିରେ ବି ମୋହର ମାରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ହେଲେ ସବୁଠୁ ରୋଚକମୟ କଥା ହେଉଛି, ସେଠି ଇଆଇଟି ବିଭାଗ ଅନୁମୋଦନ ପାଇଁ ଚିଠି କରିଥିଲା, ହେଲେ ଏଠି ଅନୁମୋଦନ ପ୍ରତ୍ୟାଖ୍ୟାନ ପାଇଁ କେଉଁ ବିଭାଗ ଚିଠି କଲା, ତାହା ସ୍ପଷ୍ଟ ହେଲାନି। ହେଲେ ଏବେ ନଜର ପକାନ୍ତୁ ପ୍ରଶାସନ ତରଫରୁ ଥାନାରେ ଅଭିଯୋଗ ହୋଇଥିବା 8/8/2023ର ଏହି ଅଭିଯୋଗ ପତ୍ର ଉପରେ। ଲେଟର ନମ୍ବର 39 ଥିବାବେଳେ ସ୍ପଷ୍ଟ ଭାବେ ଦର୍ଶାଯାଇଛି, ଏହି ଅଭିଯୋଗକୁ କରିଛନ୍ତି ଇଆଇଟି ବିଭାଗର ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ଜ୍ଞାନ ରଞ୍ଜନ ସେଠୀ। ଅନୁମୋଦନ ଓ ଥାନାରେ ଅଭିଯୋଗ ପତ୍ରରେ ଯଦି ଇଆଇଟି ବିଭାଗ ବୋଲି ଦର୍ଶାଗଲା, ହେଲେ ପ୍ରତ୍ୟାହାର ଲେଟରରେ କାହିଁକି ଅତିରିକ୍ତ ଜିଲ୍ଲାପାଳ ଖାଲି ମୋହର ମାରିଲେ? ହେଲେ କେଉଁ ବିଭାଗ ଚିଠି କରିଥିଲା, ତାହା ସ୍ପଷ୍ଟ ହେଲା ନାହିଁ। ହେଲେ ଏବେ ତ ଏକ ରକମର ସ୍ପଷ୍ଟ ହେଉଛି, ଏହି ଠକେଇ ପଛରେ ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ଓ ଅତିରିକ୍ତ ଜିଲ୍ଲାପାଳଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ପୋଲିସ କେବଳ ସଂସ୍ଥାର ମୁଖିଆ ରେବତୀକାନ୍ତ ମହାପାତ୍ରଙ୍କ ପାଖରେ ଅଟକିବ ନା ପ୍ରଶାସନର ଏହି ଅଧିକାରୀମାନଙ୍କୁ ହାତ ଠାରି ଡାକିବ, ତାହା ଏବେ ସମୟ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।